ପ୍ରଭାତ ମହାନ୍ତି, ମୁଖ୍ୟ ଉପଦେଷ୍ଟା, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ମସିହା ଅକ୍ଟୋବର 15 ତାରିଖ ଦିନ ଜାତି ଉଦ୍ଦେଶ୍ୟରେ, ଦେଶ ଉଦ୍ଦେଶ୍ୟ, ରାଜ୍ୟ ଉଦ୍ଦେଶ୍ୟରେ ଘୋଷଣା କରିଥିଲେ ଯେ ଓଡ଼ିଶା ମାଟିରୁ କୁତ୍ସିତ ଠିକା ବ୍ୟବସ୍ଥା ସରକାର ସ୍ୱାବଲମ୍ବନଶୀଳ ହେବାରୁ, ସରକାର ଆର୍ଥିକ ଭାବରେ ସ୍ୱଚ୍ଛଳ ହେବାରୁ ଏ ବ୍ୟବସ୍ଥା ପ୍ରତ୍ୟାହାର କରାଗଲା। ଏଣିକି ଓଡ଼ିଶା ମାଟିରେ ଏଇ ଠିକା ବ୍ୟବସ୍ଥା ବା ଚୁକ୍ତିଭିତ୍ତିକ ବ୍ୟବସ୍ଥା ଇତିହାସ ହେଇ ରହିଗଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଚୁକ୍ତିଭିତ୍ତିକରେ ଏପର୍ଯ୍ୟନ୍ତ 8ରୁ 10 ବର୍ଷ ଧରି କାମ କରୁଥିବା ସ୍କିମେଟିକ୍ ଏମ୍ପ୍ଲୟିଜ୍, ମେଡ଼ିକାଲରେ ଥିବା, SC/ST ଡିପାର୍ଟମେଣ୍ଟରେ ଥିବା, ବିଭିନ୍ନ ବିଭାଗରେ ଥିବା କୌଣସି କର୍ମଚାରୀ ଏପର୍ଯ୍ୟନ୍ତ ସ୍ଥାୟୀ ହେଉନାହାନ୍ତି। କୁହାଯାଉଛି ତୁମେ ସ୍କିମେଟିକ୍ ଭାବରେ କ'ଣ ନିୟମ ହେବା କଥା, କିନ୍ତୁ ସ୍କିମ୍ରେ ରହିଥିବାରୁ ତାଙ୍କୁ କହୁଛନ୍ତି ତୁମେ ସ୍କିମ୍ରେ ଯେହେତୁ ଅଛ, ସତ୍ୟ, ତ୍ରେତା, ଦ୍ୱାପର, କଳି ଏମିତି ଖଟି ଚାଲିବ, ତୁମର ସଂସାର ନାହିଁ, ପିଲା ଛୁଆ ନାହାନ୍ତି, ତୁମର କିଛି ସାମାଜିକ ଉତ୍ତରଦାୟିତ୍ୱ ନାହିଁ। ଏଇଭଳି ସ୍ଥିତିରେ ଯେଉଁମାନେ 1 ମସିହାରୁ 13 ମସିହା ପର୍ଯ୍ୟନ୍ତ ସରକାରଙ୍କ ପ୍ରଣୀତ ଠିକା ବ୍ୟବସ୍ଥା ଆଳରେ ନିଯୁକ୍ତି ପାଇଲେ, ସରକାରଙ୍କୁ ଆର୍ଥିକର ଦୁରାବସ୍ଥା ପାଇଁ ସହଯୋଗ କଲେ, ପେଟରୁ କାଟି ପିଠିରୁ କାଟି ଯେଉଁମାନେ ସରକାରଙ୍କ ପାଇଁ କାମ କଲେ, ଆଜି ସରକାର ନିଜେ ଘୋଷଣା କରିଛନ୍ତି ଆର୍ଥିକ ସ୍ୱାବଲମ୍ବନଶୀଳ ହେଇଛି, କିନ୍ତୁ ସେମାନଙ୍କୁ 6ଟି ଇନକ୍ରିମେଣ୍ଟ ଦେବା ପାଇଁ। ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ କଣ୍ଟ୍ରାକ୍ଟ ରୁଲ୍ ହେବାର ବହୁ ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଭାବରେ କାମ କରିଛନ୍ତି ଏବଂ ସେମାନଙ୍କର ସେଇ ଯେଉଁ ଯେତେ ବର୍ଷ ସେମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ କାମ କରିଛନ୍ତି, ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ 6 ବର୍ଷକୁ ଗଣତି କରି 6ଟା ଇନକ୍ରିମେଣ୍ଟ ଦିଆଯାଉ। ଯେଉଁମାନେ ସ୍କିମେଟିକ୍ରେ ସ୍କିମ୍ରେ କାମ କରୁଛନ୍ତି, କେନ୍ଦ୍ରୀୟ ସରକାର ସ୍କିମ୍ରେ, ରାଜ୍ୟ ସରକାରଙ୍କ ସ୍କିମ୍ରେ, ସେମାନଙ୍କୁ ତୁରନ୍ତ ସ୍ଥାୟୀ କରାଯାଉ। 6 ବର୍ଷରୁ ଉର୍ଦ୍ଧ୍ୱ କାମ କଲେଣି, ସେମାନଙ୍କୁ ସତ୍ୟ, ତ୍ରେତା, ଦ୍ୱାପର, କଳି ଆଉ ଖଟା ନଯାଉ। ହେଇକିରି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ ଅନ୍ୟ ସ୍କିମେଟିକ୍ କର୍ମଚାରୀ ମିଶିଲେ ରାଜ୍ୟରେ ମାତ୍ର 15,000 ହେବେ। ସରକାର 15,000 କର୍ମଚାରୀ ସ୍ଥାୟୀ କରିବା ପାଇଁ ଏତେ ଟାଳଟୁଳ ନୀତି କ'ଣ ପାଇଁ? କେତେବେଳେ କହୁଛନ୍ତି ଆମେ sub committee, committee, interministerial committee ବସେଇଛୁ। ଯଦି ବସେଇଛନ୍ତି, ସେମାନେ କ'ଣ ନିଷ୍ପତ୍ତି ନେବାରେ ବର୍ଷ ବର୍ଷ ଲାଗିଯିବ? ଆଜି କେତେ ଦିନ ହେଲା ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଲାଣି? ଟିଚର ମାନେ କେତେବେଳେ କହୁଛନ୍ତି ସବ୍ କମିଟି। ସବ୍ କମିଟି କ'ଣ ପାକିସ୍ତାନରୁ ବଇଛନ୍ତି, ବାଂଲାଦେଶରୁ ବଇଛନ୍ତି? ଓଡ଼ିଶା ସେକ୍ରେଟାରିଏଟ୍ର କିଛି କର୍ମଚାରୀ ତ ସବ୍ କମିଟିର ନେତୃତ୍ୱ ନେଉଛନ୍ତି ବସିକିରି। କାଲି କ'ଣ ଆଜି ଚାହିଁଲେ ଘଣ୍ଟା ଭିତରେ ନିଷ୍ପତ୍ତି ନେଇପାରିବେନି? ତେଣୁ ଏସବୁ କେବଳ ଉତ୍ତେଜନା ସୃଷ୍ଟି କରି ଗୋଟିଏ ସୁନ୍ଦର ପରିବେଶ, ମୁଖ୍ୟମନ୍ତ୍ରୀକି ବଦନାମ କରିବା ପାଇଁ କିଛି ସଚିବ ଏ ଷଡ଼ଯନ୍ତ୍ର କରୁଛନ୍ତି। ମୁଖ୍ୟମନ୍ତ୍ରୀ ବୁଝିବା ଦରକାର ଯେ କର୍ମଚାରୀମାନଙ୍କର ଏତେ 57,000 କର୍ମଚାରୀ, 57,000 କର୍ମଚାରୀ, 20,000 ଶିକ୍ଷକ ସ୍ଥାୟୀ ହେଲେ ଆଉ 15,000କୁ ସରକାର କରିପାରିବେନି?
ଆସନ୍ତା ବିଧାନସଭା ନିର୍ବାଚନ ଅଧିବେଶନ ଆସୁଛି, କ'ଣ ଆପଣ କହିବେ?
ବିଧାନସଭା ସହିତ ଆମର କିଛି ଯାଏ ଆସେ ନାହିଁ। ଆମେ ସରକାରଙ୍କୁ ଆସନ୍ତାକାଲି ଏକ ସମ୍ମିଳିତ ଦାବିପତ୍ର ଦେଉଛୁ, ଅଲ୍ଟିମେଟମ୍ ଦେଉଛୁ। ସରକାର ଯଦି 8 ଦିନ ଭିତରେ ଦାବି ପୂରଣ ନ କରିବେ, ତେବେ ଆମର ସବୁ ସଂଗଠନ, ସବୁ ବିଭାଗ, ସବୁ କ୍ୟାଟେଗୋରୀର ଏମ୍ପ୍ଲୟି ନେଇ ଆମେ ଯେଉଁ ପ୍ରକାର ଆନ୍ଦୋଳନ କରିବୁ, ସେ ଆନ୍ଦୋଳନରେ ସରକାରଙ୍କ ଗୋଲକ ସିଂହାସନ ଥରିବ। ସରକାର ବାଧ୍ୟ ହେବେ ଆମ ଦାବି ପୂରଣ କରିବା।
ହଁ, ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ଗତ ବର୍ଷ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଇଥିଲା, ଆମେ ବହୁତ ଖୁସି ହେଇଥିଲୁ ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ ବୋଲି। କିନ୍ତୁ ତାପରେ କିଛି କର୍ମଚାରୀ, ଶିକ୍ଷକ ବାଦ ପଡ଼ିଲେ, ଯେପରି ଜୁନିୟର ଟିଚର ହୁଅନ୍ତୁ, ଅନ୍ୟ ବିଭାଗର କର୍ମଚାରୀ, ନର୍ସିଂ, ଫାର୍ମାସି ୱାର୍କର, ଅନ୍ୟ ଆୟୁଷ ଡକ୍ଟର, ଅନ୍ୟ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ତାଙ୍କୁ ସ୍କିମାଟିକ୍ କହିକି ନିୟମିତ କଲେନି ତ ରାଜ୍ୟ ସରକାର। ଏବଂ ପୂର୍ବରୁ 13 ପୂର୍ବରୁ କାମ କରୁଥିବା ହାଇସ୍କୁଲ ଶିକ୍ଷକ, ଅନ୍ୟ ଯେଉଁ ବିଭାଗରେ ଅଛନ୍ତି, ପ୍ରାଇମେରୀ, ଅନ୍ୟ 1ରୁ କାମ କରିଛନ୍ତି 13 ପର୍ଯ୍ୟନ୍ତ, ତାଙ୍କର ଯୋଗ କରାହେଲା ନାହିଁ ସର୍ଭିସଟା 6 ବର୍ଷଟା, ଆଉ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆହେଲା ନାହିଁ। କିନ୍ତୁ ଆର କ'ଣ ଅସୁବିଧା ହେଲା ଯେ 6 ବର୍ଷ କାମ ନହେଲେ ସିନିୟର ଜୁନିୟର ହେଇଗଲେ ଦରମା ଏବଂ ସିନିୟରିଟି ଜୁନିୟର ସିନିୟର ହେଇଗଲେ, ସିନିୟର ଜୁନିୟର ହେଇଗଲେ। ଏ ବାବଦରେ ରାଜ୍ୟ ସରକାର ବହୁତ ବାର ଅନୁରୋଧ କଲୁ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ, ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଲେ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ ଯେ ଏ ବାବଦରେ ଆମେ ଗୋଟେ କିଛି କରିବୁ ବୋଲି।
କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛୁ, ଆଜି ବର୍ଷେ ହେଇଯିବ ନା ଜୁନିୟର ଟିଚରମାନଙ୍କୁ ନିୟମିତ କଲେ ନା ଅନ୍ୟମାନଙ୍କ କଥା ଯେଉଁ 6 ଇୟର୍ କାଉଣ୍ଟ କଲେ। କମିଟି ବସେଇକି ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି କରେଇକି ଜାଣି ଜାଣିକି ବିଳମ୍ବ କଲେ। ଆମେ ତ ଅନୁଭବ କଲୁ ଯେ ରାଜ୍ୟ ସରକାର ଖାଲି ବିଳମ୍ବ କରୁଛନ୍ତି। ଆଜି ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ରାଜ୍ୟ ସରକାର ଏମାନଙ୍କ କଥା ଯେଉଁ ଅଛି, ଆମମାନଙ୍କ କଥା ଯେଉଁ ରହିଯାଇଛି, ତାହାକୁ ପୂରଣ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାହାକୁ କାର୍ଯ୍ୟକାରୀ କରନ୍ତୁ। ଏବଂ ଯେଉଁମାନେ ଏବେ ଆନ୍ଦୋଳନ କରୁଛନ୍ତି, ହାଇସ୍କୁଲର ଶିକ୍ଷକ ଆନ୍ଦୋଳନ କରିବାକୁ ଯିବେ, ଅନ୍ୟ ଯେଉଁ ପ୍ରାଇମେରୀ ଆନ୍ଦୋଳନ ଚାଲିଛି, ତାହାକୁ ମହାସଂଘ ତରଫରୁ ପୂର୍ଣ୍ଣ ସମର୍ଥନ ଘୋଷଣା କରୁଛୁ। ସବୁ ବିଭାଗର କର୍ମଚାରୀ ସମର୍ଥନ ଦେଉଛନ୍ତି ଯେ କର୍ମଚାରୀମାନଙ୍କ କାମକୁ ଯେଉଁମାନେ କାମ କରୁଛନ୍ତି, ତା ସହିତ ସ୍କୁଲରେ ଯେଉଁମାନେ ପାଠ ପଢ଼ାଉଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ସୁଧାର ପାଇଁ ସେମାନଙ୍କର ଦାବିକି ଅବିଳମ୍ବେ ପୂରଣ କରନ୍ତୁ ରାଜ୍ୟ ସରକାର।
ଆଗାମୀ ଦିନରେ ଜୋରଦାର କିଛି ଆନ୍ଦୋଳନ କରାଯିବାର ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଏବେ ସ୍କୁଲ ବନ୍ଦ ରହିଛି। ଏ ବାବଦରେ ଯଦି ରାଜ୍ୟ ସରକାର ନିଷ୍ପତ୍ତି ନ ନେବେ, ଆମେ ସବୁ ବିଭାଗର ଯେଉଁମାନେ ରହିଯାଇଛନ୍ତି ତାକୁ ଧରିକି ପୁଣି ଏକ ସେପ୍ଟେମ୍ବର 11 ଭଳି ଏକ ବୃହତ ଆନ୍ଦୋଳନ କରିବୁ। ତା ପାଇଁ ଯାହା ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ରାଜ୍ୟ ସରକାର ଦାୟୀ ରହିବେ।